ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଷ୍ଟେସନରେ ଛାଡ଼ି ଦେବାକୁ କହି ଦୁଇ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତ ଗିରଫ। ପୀଡ଼ିତା ପଶ୍ଚିମବଙ୍ଗର। ଡାକ୍ତରୀ ମାଇନା ପରେ ତଦନ୍ତ ଜାରି ରଖିଛି ପୋଲିସ। 4,27,487 କ୍ଷତିଗ୍ରସ୍ତ ଫେରି ପାଇଲେଣି ଚିଟ୍ଫଣ୍ଡ ଟଙ୍କା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଏଯାଏଁ ଫେରସ୍ତ ହେଲାଣି 175 କୋଟି ଟଙ୍କା। 8 ସଂସ୍ଥାର ସମ୍ପତ୍ତି ଜବତରୁ ମିଳିଛି 8.5 କୋଟି। ଆଉ 68 ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଚାଲିଛି ଯୋଜନା।
ନବୀନ ନିବାସରେ କଟକର 9 ବିଜେଡି କର୍ପୋରେଟର। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 14 କର୍ପୋରେଟରଙ୍କୁ ହୋଇଥିଲା ଡକରା। ଆସିନାହାନ୍ତି 5 ଜଣ। ପ୍ରଭାତ ବିଶ୍ୱାଳଙ୍କ ସହ ଏମାନଙ୍କର ହୋଇଥିଲା ବୈଠକ।
ଆସନ୍ତାକାଲି ଶେଷ ହୋଇଯିବ ମଣ୍ଡି ଅବଧି। ଟୋକନ ଧରି ଧାନ ବିକିବାକୁ ଏବେ ବି ଅପେକ୍ଷାରେ 69,000 ଚାଷୀ। ବିଭିନ୍ନ ସ୍ଥାନରେ ଚାଲିଛି ଚାଷୀଙ୍କ ପ୍ରତିବାଦ। 7 ଦିନ ମଣ୍ଡି ଅବଧି ବଢ଼ାଇବାକୁ ବିଜେଡିର ଦାବି। ଆବଶ୍ୟକ ପଡ଼ିଲେ ଆଉ 2 ଦିନ ତାରିଖ ବଢ଼ିପାରେ।
ବିଧାନସଭା ବାହାରେ ଏସ୍ସିବି ପ୍ରସଙ୍ଗରେ ବିରୋଧୀଙ୍କ ଧାରଣା। ଲୋୟର ପିଏମ୍ଜିରେ ମିଳିତ ବିରୋଧୀ ଦଳ ପକ୍ଷରୁ ବିଶାଳ ବିକ୍ଷୋଭ। ସେପଟେ ବାରମ୍ବାର ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ବିଜୁବାବୁଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ନିଶିକାନ୍ତ ଦୁବେଙ୍କ ଉପରେ ନବୀନଙ୍କ ଟିପ୍ପଣୀ। କହିଲେ, ଦୁବେ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନିଅନ୍ତୁ। ରାଜ୍ୟସଭାର କକ୍ଷତ୍ୟାଗ କଲେ ସସ୍ମିତ ପାତ୍ର। ଜବାବରେ ନିଶିକାନ୍ତ କହିଲେ, କାହାକୁ ଆଘାତ ପହଞ୍ଚାଇବା ନଥିଲା ଉଦ୍ଦେଶ୍ୟ।